ଜବରଦଖଲକାରୀଙ୍କ କବଳରୁ ଜଙ୍ଗଲ ଜମି ଓ ସରକାରୀ ଜମି ଉଚ୍ଛେଦ ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ସାନହାମରା ଗ୍ରାମବାସୀ। ଜଙ୍ଗଲ ଓ ବନ୍ୟ ସମ୍ପଦର ସୁରକ୍ଷା, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର, ନୂତନ ଜଙ୍ଗଲ ସୃଷ୍ଟି ଏବଂ ବୃକ୍ଷରୋପଣ ନିମନ୍ତେ ସରକାର ବନ ବିଭାଗ ଜରିଆରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଓ ବର୍ଷା କରାଇବାରେ ବୃକ୍ଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ବୃକ୍ଷ ଜୀବଜନ୍ତୁ ଓ ମାନବ ସମାଜର ଜୀବନ ଧାରଣ ପାଇଁ ଅମ୍ଳଜାନ ଯୋଗାଇଥାଏ। ଏଣୁ ବୃକ୍ଷ ହିଁ ଜୀବନ କୁହାଯାଉଥିବା ସହିତ ବୃକ୍ଷରୋପଣ ଓ ଜଙ୍ଗଲର ସୁରକ୍ଷା ପାଇଁ ବନ ବିଭାଗ, ବିଭିନ୍ନ ସ୍ୱେଚ୍ଛାସେବୀ ଓ ସାମାଜିକ ଅନୁଷ୍ଠାନ ସଭା ସମିତି ଜରିଆରେ ଜଙ୍ଗଲ ଏବଂ ବୃକ୍ଷର ଉପକାରିତା ସମ୍ପର୍କରେ ସଚେତନ କରାଇ ଆସୁଛନ୍ତି। ହେଲେ କାଠ ମାଫିଆମାନେ ଏହି କାଠକୁ କାଟି ଲୁଟ୍ କରିବା ଏବଂ ବିଭିନ୍ନ ସ୍ଥାନରେ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମର ନ୍ୟସ୍ତସ୍ୱାର୍ଥ ସମ୍ପନ୍ନ ବ୍ୟକ୍ତିମାନେ ସହ ମିଶି ଶହ ଶହ ଏକର ଜଙ୍ଗଲ ଜମି ଜବରଦଖଲ କରି ଏଥିରେ ଥିବା ଗଛଗୁଡ଼ିକୁ କାଟି ଚାଷ ଜମିରେ ପରିଣତ କରୁଥିବା ନେଇ ଅଭିଯୋଗ ହେଉଥିବା ବେଳେ ଶହ ଶହ ଏକର ଜଙ୍ଗଲ ଧ୍ୱଂସ ପାଉଛି। ଏଥିଯୋଗୁଁ ସର୍ବାଧିକ ପ୍ରଭାବିତ ହେଉଛନ୍ତି ପ୍ରାକୃତିକ ସମ୍ପଦ ଭରା ଜଙ୍ଗଲ କୋଳରେ ବଢ଼ିଥିବା ଓ ଜଙ୍ଗଲକୁ ମାଆର ସମ୍ମାନ ଦେଉଥିବା ଏବଂ ଜଙ୍ଗଲଜାତ ଦ୍ରବ୍ୟ ଯଥା ମହୁ, ଲାଖ, ଝୁଣା, ମହୁଲ, ଖଲିପତ୍ର ପ୍ରଭୃତି ସଂଗ୍ରହ କରି ଗୁଜୁରାଣ ମେଣ୍ଟାଉଥିବା ଆଦିବାସୀମାନେ। କିଛି ଖଳ ପ୍ରକୃତିର ଲୋକ ଜଙ୍ଗଲ ଜମିକୁ ଜବରଦଖଲ କରି ଗଛ କାଟି ପଦା କରିଦେଇଥିବା ଓ ଏଥିନେଇ ପ୍ରଭାବିତ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତର ଆଦିବାସୀ ବହୁଳ ସାନହାମରା ଗ୍ରାମର ଗ୍ରାମବାସୀମାନେ। ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇ ନୂଆଗାଁ ତହସିଲଦାରଙ୍କୁ ଏହି ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହିତ ମାଳିସାହି ଫାଣ୍ଡିରେ ମଧ୍ୟ ଅଭିଯୋଗ କରିଛନ୍ତି। ସରକାରୀ ଜଙ୍ଗଲ ଜମିକୁ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରାଯିବା ଓ ସରକାରୀ ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ କରିଛନ୍ତି ନିବେଦନ। ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହିପରି ଶହ ଶହ ଏକର ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ ଓ ଗୋଚର ଓ ଅନାବାଦୀ କିସମର ସରକାରୀ ଜମି ନ୍ୟସ୍ତସ୍ୱାର୍ଥ ସମ୍ପନ୍ନ ବ୍ୟକ୍ତିଙ୍କ ଜବରଦଖଲ କରି କବ୍ଜା କରିନେଇଥିବାର ସାଧାରଣରେ ଅଭିଯୋଗ ହେଉଥିବା ବେଳେ ଜଙ୍ଗଲ ବିଭାଗ ଓ ପ୍ରଶାସନିକ ଅଧିକାରୀମାନେ ସବୁ ଜାଣି କିଛି ନ ଜାଣିବା ପରି ରହୁଥିବା ନେଇ ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି ହେଉଛି। ଆଦିବାସୀ ଜୀବନ ଜୀବିକାର ସୁରକ୍ଷା, ଜଙ୍ଗଲ ଓ ଜଙ୍ଗଲ ଜମିର ସୁରକ୍ଷା ସହିତ ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଜବରଦଖଲକାରୀଙ୍କ କବ୍ଜାରେ ଥିବା ଶହ ଶହ ଏକର ସରକାରୀ ଜମିର ସୁରକ୍ଷା ପ୍ରତି କି ପଦକ୍ଷେପ ଗ୍ରହଣ କରୁଛି, ଦେଖିବାକୁ ରହିଲା।
ନେଇକି ନିଜେ ତହସିଲଦାର, ଡିଏଫ୍ଓ ଯାଇକି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି ସେଟା ଜାଗା ମାପଚୁପ କରି ବହୁତ ଲୋକଙ୍କ ଜାଗା ବାହାରିଛି, ସେମାନେ ଛାଡ଼ି ଯାଇଛନ୍ତି। ଏଇ ଲୋକ ଯେ ବର୍ତ୍ତମାନ ଯେଉଁ 153 ନମ୍ବର ପ୍ଲଟ୍, ଏଇ ଲୋକ ମାନୁନି।
ସେ ଲୋକ କିଏ?
ସେ ଲୋକ ହେଉଛି କଣ୍ଟାମାଣିଆ ବାସିନ୍ଦା, ଦୁର୍ଦାନ୍ତ ଲୋକ ଟିକେ ଆଉ।
ତା ନାଁ କ'ଣ?
ତା ନାଁ ହେଉଛି ରାଘବ ନାୟକ।
ଦୁର୍ଦାନ୍ତ ଲୋକ କେମିତି ଆପଣ ଭାବିଲେ ସେ ଦୁର୍ଦାନ୍ତ ଲୋକ?
ସେ ଆଜ୍ଞା ତାର ଲୋକ ପ୍ରବଳ ଲୋକ ଅଛନ୍ତି। ଆମର ଗାଁ ଯାକ ମିଶିଲେ 30 ଲୋକ, ସେ 100 150 ଲୋକ ଧମକ ଦେଉଛି, 100 150 ଲୋକ ନେଇକି ସେଟା ଏ ଯେଉଁ ଗୁଳିରେ ଛେରା ପକେଇକି ନାଚି ଦେବ ବୋଲି।
ସେ କହୁଛି?
ହଁ ଆଜ୍ଞା।
କେତେଥର ଏମିତି କହିଲାଣି?
ଆଜ୍ଞା, ଏଇଥର ଯେଉଁ ମାପ ହେଲା ସେ କହିଲା ଆଉ।
ସମସ୍ତେ ସମ୍ମୁଖରେ?
ହଁ, ସମସ୍ତ ସମ୍ମୁଖରେ। ସେ ସମୟରେ ମଧ୍ୟ ଫରେଷ୍ଟ ଥିଲେ, ସେ କହିଲେ ନା ଆରେ ଆମକୁ ବଳିବ, ଆମେ ପ୍ରଶାସନ ଏମିତି ଫୋନ୍ କଲେ 200 ଫୋର୍ସ ମଗେଇଦେବୁ, ତୁମେ କ'ଣ ଡରିବ ଆମକୁ, ଏମିତି ସେ ନିଜେ କହିଛନ୍ତି।
ଆପଣଙ୍କ ଥାନା କୋଉଟା?
ଥାନା ଆଜ୍ଞା ଆମର ମାଳିସାହି, ନୟାଗଡ଼ ମାଳିସାହି।
ନୟାଗଡ଼ ସଦର ହେଲା?
ଆଜ୍ଞା।
ତ ସେଠି ଆପଣ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, ଦରଖାସ୍ତ ଦେଇଛି, ଧମକ ଦେବାର ଦରଖାସ୍ତ ଦେଇକି ଲେଖିକି ଆସିଛୁ, ଦେଇକି ଆସିଛୁ।
ସେଠି ସେମାନେ କ'ଣ ପଦକ୍ଷେପ ନେଲେ?
ଏବେ ଆଜ୍ଞା ଦେଇଛୁ 2 ଦିନ ତଳେ, 2-3 ଦିନ ତଳେ।
ସେମାନେ କ'ଣ ପୋଲିସ କ'ଣ ପଦକ୍ଷେପ ନେଲେ?
ସେ କହିଲା ସେଇଟା ଆମେ କିଛି କରିବା ଅସୁବିଧା ନାହିଁ, ସିଏ ତ ରେଭିନ୍ୟୁ ଡିପାର୍ଟମେଣ୍ଟ, ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ସେ ଦାୟିତ୍ୱ ନେଇକି ବୁଝିବ, ଅସୁବିଧା ପଡ଼ିଲେ ଆମେ ଯାଇକି ସେ ପଦକ୍ଷେପ ନେବୁ।
ନା, ସେ ଲୋକ ନାଁରେ ଆପଣ ଏଫଆଇଆର ଦେଇଛନ୍ତି ନା କ'ଣ?
ହଁ ଆଜ୍ଞା, ଏଫଆଇଆର ଦେଇ ସେ ଲୋକ ନାଁରେ ଆମେ ଦେଇଛୁ। ଏ ଲୋକ ଧମକ ଦେଉଛି, ସେ ଲୋକ ଆଣିକି ଆମ ଛେରା ନାଚି ଦେବୁ।
ଏଫଆଇଆର ଦେଲା ପରେ